ଦାୟିତ୍ୱ ନେଲେ ଭୁବନେଶ୍ୱର ନୂଆ ଡିସିପି ଜଗମୋହନ ମୀନା। ଦାୟିତ୍ୱ ଗ୍ରହଣ କରିବା ପରେ ଲୋକଙ୍କୁ ଦେଇଛନ୍ତି ହ୍ୱାଟ୍ସଆପ୍ ନମ୍ବର 8280338302 ନମ୍ବର ଜରିଆରେ ଲୋକେ ସିଧାସଳଖ ଡିସିପିଙ୍କୁ ଅଭିଯୋଗ ଜଣାଇପାରିବେ। ସାଧାରଣ ଲୋକଙ୍କର ସମସ୍ୟା ଦୂରୀକରଣ ପାଇଁ ସାଇବର ଥାନାକୁ ସୁଦୃଢ଼ କରାଯିବ ବୋଲି ନୂଆ ଡିସିପି କହିଛନ୍ତି। ସିସିଟିଭି ସର୍ଭେଲାନ୍ସକୁ ବଢ଼ାଯିବ, ସାଇବର ଥାନା ସୁଦୃଢ଼ କରାଯିବ ବୋଲି କହିଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ନୂଆ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବ। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଗଠନ କରାଯିବ ନୂଆ ଟିମ୍।
ଭୁବନେଶ୍ୱର ଡିସିପି ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଜଗମୋହନ ମୀନା। କଟକର ଦାୟିତ୍ୱ ପରେ ଏବେ ବଡ଼ ଦାୟିତ୍ୱ ଭୁବନେଶ୍ୱରରେ, କାରଣ ଭିଭିଆଇପି, ଭିଆଇପି ଏବଂ ଯେଉଁ ରହିଛି କ୍ରାଇମ୍, ତାକୁ କିଭଳି କଣ୍ଟ୍ରୋଲ କରାଯିବ ସେ ସମ୍ପର୍କରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସିଛନ୍ତି। କଟକର ଯେଉଁ କ୍ରାଇମ୍ ଥିଲା, ଭୁବନେଶ୍ୱରର କ୍ରାଇମ୍ ନିଶ୍ଚିତ ଭାବରେ ଟିକେ ଅଲଗା। କଟକର ଯେଉଁ ଭିଭିଆଇପି, ଭିଆଇପି ମାନଙ୍କର ଗସ୍ତ ଥିଲା, ସେଥିରୁ ଭୁବନେଶ୍ୱର ଟିକେ ହଟକେ। ତେଣୁ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ତାଙ୍କର ପରିକ୍ରମା ରହିବ, ସିଧାସଳଖ ଯିବା ଜଗମୋହନ ମୀନାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ।
Thank you so much.
ଆପଣ ଆଜି ନୂତନ ଭାବରେ ଦାୟିତ୍ୱ ନେଲେ। କ୍ରାଇମ୍ ଗୋଟେ ପଟେ ହେଉଛି ଭିଭିଆଇପିଙ୍କର ସୁରକ୍ଷା, ୟାକୁ ଦୁଇଟା ଯାକ ଆପଣ କେମିତି ମ୍ୟାନେଜ୍ କରିବେ?
ଏଇଟା ସର୍ବପ୍ରଥମ ଆମର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଟାସ୍କ ରହୁଛି। ଆମେ ତାକୁ ପୁରା ଆନାଲିସିସ୍ କରିବୁ କି କେଉଁ ଥାନାରେ କେତେ ଅଫିସର କେମିତି ପୋଷ୍ଟେଡ଼ ଅଛନ୍ତି, ତାଙ୍କର ଆଉଟପୁଟ୍ କ'ଣ ଅଛି, ସେମାନେ କେତେ ଦିନ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ରହିଛନ୍ତି, କେତେ ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି। ତ ତାକୁ ନେଇକି ସର୍ବପ୍ରଥମ ସେ ଆନାଲିସିସ୍ଟା କରାଯିବ। ବେଟର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଆମେ କରିବାର ଚେଷ୍ଟା କରିବୁ, ତାକି law and order maintenance and investigation ଦୋନୋ ଜିନିଷ ଏକା ସାଙ୍ଗରେ ହଉ, କୌଣସି ଜିନିଷ ହ୍ୟାମ୍ପର ନା କରନ୍ତୁ। ବର୍ତ୍ତମାନ ସବୁ ଷ୍ଟ୍ରାଟେଜି ଇନ୍ ପ୍ଲେସ୍ ଅଛି, ଯେମିତି ଆମର POPD ଅଛି, ଏକ୍ସଟର୍ନମେଣ୍ଟ ଅଛି, NSA ଅଛି, ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଛି ବିଏନ୍ଏସ୍ଏସ୍ରେ। ସବୁ ଜିନିଷ ଆମର ଅନ୍ ପେପର୍ ଅଛି, ଇନ୍ ପ୍ଲେସ୍ ବି ଅଛି ଗ୍ରାଉଣ୍ଡରେ। ତାକୁ ଆମେ और ମୋଟିଭେଟ୍ କରିବାର ଚେଷ୍ଟା କରିବୁ और ରିଆକ୍ଟିଭେଟ୍ କରିବାର ଚେଷ୍ଟା କରିବୁ, ତାକି ଆମେ କ୍ରାଇମ୍ ପ୍ରିଭେନ୍ସନ୍ କରିପାରିବୁ। ତାପରେ CCTV surveillance system ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ରାଇମ୍ ପ୍ରିଭେନ୍ସନ୍ କରିବା ପାଇଁ, କ୍ରାଇମ୍ ଡିଟେକ୍ସନ୍ କରିବା ପାଇଁ। CCTV surveillance ଏଠି ଅଛି, ତାକୁ ଆମେ और ଚେଷ୍ଟା କରିବୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବୁ। ରିଏଲି ସେଇଟା ଆମର ପାଇଁ ବହୁତ ଲାଭଦାୟକ ରହିବ। ଯେଉଁ ଫେସ୍ ଡିଟେକ୍ସନ୍ ତା ଭିତରେ ରହୁଛି, ଫେସ୍ ରେକଗ୍ନିସନ୍ ରହୁଛି, ଗୋଟେ ନର୍ମାଲ୍ ଫିଚର୍ ରହୁଛି। ତାପରେ ଆମର ନମ୍ବର ପ୍ଲେଟ୍ ରେକଗ୍ନିସନ୍ ସଫ୍ଟୱେର୍ ବି ସେଥିରେ ରହୁଛି। ତ ସେସବୁ ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ସେଇଟା ଇମ୍ପ୍ଲିମେଣ୍ଟ ହଉ, ଜଲ୍ଦି ଜଲ୍ଦି ଲାଗୁ, ତାକୁ ଆମେ ପରସୁ କରିବୁ, ତାକି ଆମେ ଏସବୁ କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଡିଟେକ୍ସନ୍ କରିପାରିବୁ।
ଟ୍ରାଫିକ୍ ଗୋଟେ ସମସ୍ୟା ଭୁବନେଶ୍ୱରରେ, କାରଣ ଆପଣ ଦେଖିବେ ପାହାଳ ଠାରୁ ଆରମ୍ଭ କରି ଭୁବନେଶ୍ୱରର ବିଭିନ୍ନ ଯେଉଁ ଟ୍ରାଫିକ୍ ରହିଛି, ସେଥିରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏବଂ ବର୍ତ୍ତମାନ ମୋ ବସ୍ ବି ଗୋଟେ ସମସ୍ୟା ସୃଷ୍ଟି କରିଛି ଲୋକଙ୍କ ପାଇଁ। ତାକୁ କେମିତି ହ୍ୟାଣ୍ଡେଲ୍ କରିବେ?
ଟ୍ରାଫିକ୍ ପାଇଁ ଆମର ସ୍ୱତନ୍ତ୍ର ଗୋଟେ ପ୍ୟାରାଲାଲ୍ ଅଛି, ଗୋଟେ ୱିଙ୍ଗ ଅଛି, ଯେଉଁଥିରେ ଡିସିପି ଟ୍ରାଫିକ୍ ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଏସିପି ଟ୍ରାଫିକ୍ ମାନେ ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି, ପୁରା ଟିମ୍ ଅଛି ସ୍ୱତନ୍ତ୍ର। ତା ସାଙ୍ଗରେ ମୁଁ ଡିସ୍କସ୍ କରିବି, ଯାହା ବି ତାକୁ ଆସିଷ୍ଟାନ୍ସ ଦରକାର ରହିବ ମୋର ୟୁପିଡି ଭୁବନେଶ୍ୱର ପୋଲିସରେ, ଆମେ ସେଇଟା ମିଳିମିଶିକି କରିବୁ।
ସାଇବର କ୍ରାଇମ୍ ପାଇଁ ଆପଣ କ'ଣ ନୂଆ ଷ୍ଟ୍ରାଟେଜି ତିଆରି କରିଛନ୍ତି?
ସାଇବର କ୍ରାଇମ୍ ପାଇଁ ରିସେଣ୍ଟଲି ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରାଯାଇଛି, ଏସିପି ଲେଭେଲ୍ ଅଫିସରକୁ ଜଣକୁ ପୋଷ୍ଟ କରାଯାଇଛି। ମୁଁ ତାଙ୍କ ସାଙ୍ଗରେ ଡିସ୍କସ୍ କରିବି। ବର୍ତ୍ତମାନ ଆମର ବହୁତ କନଷ୍ଟେବଲ ମାନେ ବି ଅଛନ୍ତି, ଯେଉଁମାନେ ଟେକ୍ନିକାଲି ବହୁତ ସ୍ମାର୍ଟ ଅଛନ୍ତି, ଯେଉଁ ନୂଆ ସିଲେକ୍ଟ ହେଇଛନ୍ତି। ତ ସେମାନେ ଭିତରେ ବି ଆମେ ବିଟେକ୍ ପିଲାମାନେ ଯେଉଁ ଅଛନ୍ତି କି ବିସିଏ କରିଛନ୍ତି, କମ୍ପ୍ୟୁଟର ନଲେଜ ଅଛି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିକି ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ପୋଷ୍ଟିଂ କରିବୁ।
ସାର୍, ଭୁବନେଶ୍ୱରରେ ବର୍ତ୍ତମାନ 3 ଜଣ ଆଇପିଏସ୍ ଦାୟିତ୍ୱ ଗ୍ରହଣ କରିଛନ୍ତି, ଜଣେ ଏସିପି, ଜଣେ ଆଡ଼ିସନାଲ୍ ଡିସିପି ଏବଂ ଆପଣ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 3 ଜଣ ଆଇପିଏସ୍ ଅଫିସର ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଲୋକମାନଙ୍କୁ ବହୁ ସୁବିଧା ମିଳିବ ଏବଂ କ୍ରାଇମ୍ କୁହନ୍ତୁ, ଅସୁବିଧା ସୁବିଧା କୁହନ୍ତୁ, ସେଥିରେ ସେମାନେ ସହଯୋଗ ପାଇପାରିବେ ସାଧାରଣ ଲୋକ।
ଲୋକଙ୍କର ସେଇଟା ହିଁ ଏକ୍ସପେକ୍ଟେସନ୍ ଅଛି। ତ ଆମେ ଚେଷ୍ଟା କରିବୁ କେମିତି ଲୋକଙ୍କର ଏକ୍ସପେକ୍ଟେସନ୍ ଆମେ ଫୁଲଫିଲ୍ କରିପାରିବୁ, କେମିତି ଥାନାରେ ଆମେ ଆମର ବ୍ୟବହାର और ଇମ୍ପ୍ରୁଭ୍ କରିପାରିବୁ, କେମିତି ଆମେ ଥାନାରେ ଲୋକମାନେ ଯେଉଁ ଆସୁଛନ୍ତି, ଯଦି ସେ ଭୁଲ ଥାନାକୁ ବି ପଳେଇ ଆସୁଛନ୍ତି, କେମିତି ଆମେ ଜିରୋ ଏଫଆଇଆର୍ ତାଙ୍କର ଏନସୋର କରିପାରିବୁ। ତ ଏସବୁ ନେଇକି ଆମେ ପୁରା ପ୍ରୟତ୍ନ କରିବୁ, ପୁରା ଚେଷ୍ଟା କରିବୁ। ଆଇଆଇସି ମାନେ ସାଙ୍ଗରେ, ସବ୍ ଇନ୍ସପେକ୍ଟର ମାନେ ସାଙ୍ଗରେ ମିଟିଂ କରିବୁ, ବାରମ୍ବାର ସେନ୍ସିଟାଇଜ୍ କରିବୁ। ନୂଆ ଆଇନ ଯାହା ଆସୁଛି, ଯେଉଁ ନୂଆ ଆଇନର ପ୍ରୋଭିଜନ୍ ଅଛି, ଲୋକମାନେ ସୁବିଧା ପାଇଁ ଯାହା ଯାହା ଅଛି, ସେସବୁ ଆମେ ସେମାନଙ୍କୁ ଜଣାଇବୁ।
ସାର୍, ଶେଷ ପ୍ରଶ୍ନ ସାର୍, ନୂଆ ଜାଗାରେ କେମିତି ଭୁବନେଶ୍ୱର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ନୂଆ ଜିନିଷ କ'ଣ ଆପଣେଇବେ କ୍ରାଇମ୍ ରୋକିବା ପାଇଁ କିମ୍ବା ଆପଣଙ୍କର ପଦକ୍ଷେପ କ'ଣ ରହିବ, ନୂଆ ଟେକ୍ନୋଲୋଜି?
ଆମର ସବୁ ଜିନିଷ ଆଇନରେ ଅଛି।
ଆଉ ସବୁ ଜିନିଷ ଇନ୍ ପ୍ଲେସ୍ ବି ଅଛି। ତାକୁ ଜଷ୍ଟ ଆମକୁ और ମୋଟିଭେଟ୍ କରିବାର ଅଛି। ଆମର POPD units ଅଛି, ସେମାନେ ଭଲ କାମ କରୁଛନ୍ତି, ତାଙ୍କୁ और ମୋଟିଭେଟ୍ କରିବାର ଅଛି, ତାଙ୍କ ସାଙ୍ଗରେ one to one relation develop କରିବାର ଅଛି, ତାକି ସେମାନେ और ଏନର୍ଜାଇଜ୍ ହେଇକି କାମ କରିବେ। और ଯଦି ଅଧିକ ମୋଟିଭେଟ୍ ହେଇକି କାମ କରିବେ, ତାହେଲେ ମୋତେ ଲାଗୁଛି ନିଶ୍ଚିତ ସେଇଟା କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଗୋଟେ ବଡ଼ ଇଣ୍ଟରଭେନସନ୍ ଆମେ କରିପାରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଜଗମୋହନ ମୀନା, ଯିଏକି ନୂଆ ଟେକ୍ନୋଲୋଜି, ନୂଆ ଟିମ୍ ନେଇ କାମ କରିବା ଏବଂ ନୂଆ ଷ୍ଟ୍ରାଟାଜି ଆପଣେଇବା ଉପରେ ଗୁରୁତ୍ୱ ବହନ କରିଛନ୍ତି। ଦେଖାଯାଉ ଆଗକୁ ତାଙ୍କର ଷ୍ଟ୍ରାଟାଜି କେତେ କାମ କରୁଛି ଏବଂ କ୍ରାଇମ୍ ପ୍ରିଭେନ୍ସନରେ ସେ କେତେ ଦୂର ସଫଳତା ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।